Reporters Today, Odisha's fastest growing web news channel.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କଟକ ବାଲିଯାତ୍ରାକୁ ନେଇ ଏକ ବୈଠକ ବସିଥିଲା। ରାଜ୍ୟସ୍ତରୀୟ ମାନ୍ୟତା ମିଳିବା ପରେ ଜାତୀୟ ମାନ୍ୟତା ଦେବାକୁ କଟକ ନାଗରିକ ମହାସଭା କମିଟି ଦାବି କରିଛି। ଆଜି କଟକ ନାଗରିକ ମହାସଭା ପକ୍ଷରୁ 5 ଜଣିଆ ଟିମ୍ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଦାବି ଜଣାଇଛନ୍ତି। ବୈଠକରେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, କଟକ ବଞ୍ଚାଅ କମିଟି ସୁଭାଷ ସିଂ ସମେତ 5 ଜଣିଆ ଟିମ୍ ଏହି ବୈଠକରେ ଉପସ୍ଥିତ ଥିଲେ।
ଦୀର୍ଘ ବର୍ଷ ଧରିକିରି କଟକର ବୁଦ୍ଧିଜୀବୀ ଏବଂ କଟକର ବାସିନ୍ଦାମାନେ ଐତିହାସିକ ବାଲିଯାତ୍ରା ଗୋଟେ ମାନ୍ୟତା ପାଉ ବୋଲି ରାଷ୍ଟ୍ରସ୍ତରରେ ଏବଂ ତା ପରବର୍ତ୍ତୀ ସମୟରେ ଆମର ନ୍ୟାସନାଲ୍ ଲେଭେଲରେ ମଧ୍ୟ ଗୋଟେ ମାନ୍ୟତା ପାଇବା ପାଇଁ ଆମେ ଆପିଲ୍ କରିଥିଲୁ। ଆଜି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରଥମ ପଦକ୍ଷେପ ନେଇଛନ୍ତି। ଆଜି ଅର୍ବାନ୍ ମିନିଷ୍ଟର ଡିକ୍ଲେୟାର କରିଛନ୍ତି କି କଟକର ଐତିହାସିକ ବାଲିଯାତ୍ରାକୁ ଆଜି ଆମର ଷ୍ଟେଟ୍ର ଗୋଟେ ମାନ୍ୟତା ଦିଆଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଜି ଆମେ ଦରଖାସ୍ତ କଲୁ କି ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ସିଫାରିଶ କରିବେ କି ଏଇଟା ଗୋଟେ ନ୍ୟାସନାଲ୍ ଫେଷ୍ଟିଭାଲ ହିସାବରେ ଡିକ୍ଲେୟାର କରାଯାଉ, ଯେଉଁଠିକି କୋଟିଏରୁ ଉର୍ଦ୍ଧ୍ୱ ଲୋକ ପ୍ରତିବର୍ଷ ଯାଉଛନ୍ତି, ଫୁଟଫଲ୍ ହେଉଛି ବାଲିଯାତ୍ରାରେ ଏବଂ ସବୁଠୁ ବଡ଼ ପଳିଶ୍ରୀ ମେଳା ମଧ୍ୟ ସେଇଠି ହୁଏ। ତେଣୁ ମୁଁ ନିଶ୍ଚିତ ଭାବରେ ଏଇଟା ଓଡ଼ିଶାର ସବୁଠାରୁ ବଡ଼ ଗୋଟେ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ଆଶା କରିଛୁ ମୁଖ୍ୟମନ୍ତ୍ରୀଙ୍କ ସିଫାରିଶ ପରେ କେନ୍ଦ୍ର ସରକାର ମଧ୍ୟ ଆକୁ ଅନୁମତି ଦେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଦଳଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।